ବିୟୁଟି ମହାନ୍ତିଙ୍କର ଘଟଣାରେ ଏକ ବଡ଼ ଅପଡେଟ୍ ଆସିଛି କି ବିୟୁଟି ମହାନ୍ତିଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ଏଫ୍ଏମ୍ଟି ବିଭାଗ ଦେଇଛି ଏବଂ ଯାହା କୁହାଯାଉଛି, ଜଣେ ବିଶେଷ ସୂତ୍ରରୁ ଖବର ମିଳିଛି କି ତାଙ୍କର ଶ୍ୱାସରୁଦ୍ଧ ପାଇଁ ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ଅନ୍ୟ କୌଣସି ଯେଉଁ ମୃତ୍ୟୁ ପାଇଁ କିଛି ଅଛି ବୋଲି ସେଥିରେ କୌଣସି ପ୍ରମାଣ ନାହିଁ ଏବଂ କେବଳ ଭିସାରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ଭିସାରା ରିପୋର୍ଟ ଆସିଲା ପରେ ହିଁ ପୂର୍ଣ୍ଣାଙ୍ଗ ତଥ୍ୟ ବା ଜାଣିହେବ, କାରଣ କ'ଣ ଜାଣିହେବ। ଭିସାରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଯାହା ଏବେର ବଡ଼ ଅପଡେଟ୍ ଆସୁଛି କି ଶ୍ୱାସରୁଦ୍ଧ ପାଇଁ ତାଙ୍କର ମୃତ୍ୟୁ ହୋଇଥିବା କଥା ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା କହୁଥିଲେ କି ଯେଉଁ ସନ୍ଦେହ ସୃଷ୍ଟି ହେଉଛି ତାଙ୍କର ଆତ୍ମହତ୍ୟାର କାରଣ କ'ଣ, ତାହା ମଧ୍ୟ ଏବେ ତାଙ୍କ ପରିବାର ଲୋକଙ୍କ ମନରେ ରହିଛି, ସମସ୍ତଙ୍କ ମନରେ ରହିଛି, କଟକବାସୀଙ୍କ ମନରେ ମଧ୍ୟ ରହିଛି ଇଏ ଆତ୍ମହତ୍ୟା କାହିଁକି କଲେ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଡିସି ମଧ୍ୟ କହିଛନ୍ତି ତାଙ୍କର ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା, କଲ୍ ଡିଟେଲ୍ସ ଯାଞ୍ଚ କରାଯାଇଥିଲା, ଶେଷ କଲ୍ କାହାକୁ କରିଥିଲେ ଏସବୁ ଯାଞ୍ଚ କରାଯାଇଥିଲା। କିନ୍ତୁ ଯାହା ଏବେ ଖବର ଆସୁଛି କି କିଛି କଲ୍ ଡିଟେଲ୍ସ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ସେଇ ତଥ୍ୟ ଆଧାରରେ ଏବେ ତଦନ୍ତ ଆଗକୁ ବଢ଼ିବ। ଆପଣ ଜାଣିଛନ୍ତି, ଘଟଣାକୁ ନେଇକି ଦୁଇ ଜଣ ଆଇଆଇସି, ଜଣେ ଆଡ଼ିସନାଲ ଡିସିପି, ଜଣେ ଏସିପି, ଏହି ର୍ୟାଙ୍କର ଅଫିସରମାନେ ଏବେ ଏ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ବିଶେଷ କରି ଆପଣ ଯଦି ଦେଖିବେ, ଏ ଘଟଣାକୁ ନେଇକି ତାଙ୍କ ପରିବାର ଲୋକ ଯାହା ଯାହା ଅଭିଯୋଗ କରିଛନ୍ତି, ଯେଉଁ ଯେଉଁ ଦିଗ ରହିଛି, ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି ଏସବୁକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ସବୁ ଦିଗକୁ ତଦନ୍ତ କରାଯିବ ବୋଲି ମଧ୍ୟ କଟକ ଡିସିପି କହିଛନ୍ତି। ଅନ୍ୟପଟେ ଗତକାଲି କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି ମଧ୍ୟ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଆବଶ୍ୟକତା ରହିଛି ଏବଂ ମୃତ୍ୟୁର କାରଣ କ'ଣ ଥିଲା ତାହା ମଧ୍ୟ ତଦନ୍ତ ଆବଶ୍ୟକତା ରହିଛି। କିଏ ତାଙ୍କୁ ଚାପ ପକାଉଥିଲା କି ଏ ଚାପ ଯିଏ ପକାଉଥିଲା ସେ ଲୋକଟି କିଏ, ଏସବୁ କଥା ଏବେ ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସେ ଦିଗରେ ଏବେ ତଦନ୍ତ ଆରମ୍ଭ କରାଯିବ। କାରଣ ଆପଣ ଜାଣିଛନ୍ତି, ତାଙ୍କ ପରିବାର ଲୋକଙ୍କର ଅଭିଯୋଗ ସିଧାସଳଖ କି ଆତ୍ମହତ୍ୟା କରାଯାଇନି, ତାଙ୍କୁ ମାନସିକ ନିର୍ଯାତନା କିଏ ଦେଉଥିଲା ବା ଚାପ ଦେଉଥିଲା ବୋଲି ତାଙ୍କ ଭାଇ ମଧ୍ୟ ଅଭିଯୋଗ କରିଛନ୍ତି। ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି।